ମା ବହୁତ ଖୁସି।
ଆଉ ବାପା ଦେଲେ ଗିଫ୍ଟ, ମା ପୁରା ଖୁସି, ପୁରା ଖୁସି।
ଭାଇରେ, କାଳସ ଲାଗିଗଲେ, କାଳସ ଲାଗିଲେ।
ତାହେଲେ ଗାଡ଼ିରେ ଟିକେ ଇଞ୍ଜିନ୍ ଅଏଲ୍ ଦିଆହବ ନା କ'ଣ? ଆମ ବ୍ୟାଟେରୀ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପଡ଼ିବ, ଦେଖିବ କେମିତି? ଆସ ଦେଖିବ। ତମେ ତ ଖାଲି ଗାଡ଼ି ଚଲେଇବ ବୋଲି କହୁଛ, ମାଲିକାଣୀ ହବ, ଦେଖିଲା ବେଳକୁ ଗୋଟେ ସର୍ଭିସିଂ କିଛି କରିପାରୁନ।
ତମେ କାଇଁ ଅଛ? ହୁଁ।
ଏଇଟା ତ ଚାଲୁନାହିଁ ହେଲା। ଏଇ ଇଲେକ୍ଟ୍ରିକ୍ ଗାଡ଼ି ଚଲେଇଲେ ନିଜେ ମେକାନିକ୍ ନହେଲେ କିଛି ହେଇପାରିବନି, ବୁଝ ନା ନାଇଁ?
ହୁଁ।
ନିଜକୁ ଟିକେ ମେକାନିକ୍।
ସେ ଦିଆହବ। ସେ ତ ବଢ଼ିଆ ଇଏ କରୁଛି।
କ'ଣ?
ଚାଲୁଛି।
କୋଉଠି ଭିତରକୁ ଅଫ୍ ହଉନି।
ହଉନି।
ହୁଁ।
ହେଲା ଆଉ।
କେମିତି ହେଲା?
ଆଗରୁ ହଉଥିଲା ଆଉ।
ଆଗରୁ ହଉଥିଲା ନି? ହଁ।
ରେଡି। ଆଉ ପୁଣି କୋଉଥିରେ ଦିଆହବ?
ଏ ସବୁ ଅଏଲ୍ ଦିଆହବ। ବାପାଙ୍କ ପଛରେ ଜଗି ବସି ବାପାଙ୍କ ଅଏଲ୍ ଫଏଲ୍ ଦିଆହବ। ତମ ଗାଡ଼ିରେ କ'ଣ ଅଛି ଅଏଲ୍?
ଆପଣଙ୍କ ଗାଡ଼ି ବି ଅଏଲ୍ ଦିଆହବ।
କୋଉଥିରେ?
ସେଲ୍ଫରେ।
ମ୍ୟାଡ଼ାମ, କ'ଣ ହବ? ହୁଁ, କ'ଣ ହବ?
ଝୁଣା ଦିଆହବ।
ଝୁଣା ଦିଆହବ। ଲାଇନ୍ ନାହିଁ ଘରେ ନା, ଲାଇନ୍ ନାହିଁ, ଗରମ ବହୁତ ଲାଗୁନି। କାରଣ ବାହାରେ ଏତେ ଜୋରସୋର ବର୍ଷା ଉଠେଇଛି ଆଉ ଘଡ଼ଘଡ଼ି ମାନେ ଜୋରସୋର ମାରୁଛି, କିନ୍ତୁ ବର୍ଷା ହେବାର ନା ନାହିଁ। ଏଇପଟେ ପ୍ରବଳ ଜୋରସୋର ମାନେ ବର୍ଷା ଉଠେଇଛି ଏଇପଟେ। ଆଉ ତା ଭିତରେ ମ୍ୟାଡ଼ାମ କ'ଣ ଧୂପ
ମତେ ତ କାଇଁ ଗରମ ହଉନି।
ଆଉ ତମ ଗରମ ହଉନି?
ନା, ଖାଲି ଝାଳ ବହୁଛି।
ମତେ ଗରମ ହଉନି, କିନ୍ତୁ ଝାଳ ବହୁଛି ନା?
ହୁଁ, ଗରମ ଲାଗୁନି, ଝାଳଟା ବହୁଛି ଆଉ।
ଝୁଣା ଟିକେ ଦେଇଦିଅ, ଘରଟା ଭଲ ଲାଗିବ ନା, ଶାନ୍ତି ଲାଗିବ ଟିକେ ନା। ଏଇ ବୋପାଲୋ!
ଏ ସେ ତମ କାମ ତମ କରିବା କ୍ଷେତ ତମେ
ଆଡ଼େ ଆଉ ଥରେ ଆଉ ବିଲା ବିଲ ବିଲ।
ତମ ଘର ରଖୁନ ଭିଡ଼ିଓ।
ବିଲୁନୁ। ଓଇ ଏଇ।
ଲୁଗାପଟା କଣ ହେଲାଣି?
କିଏ ଭାଇ? ଏ ବାପରେ, ସବୁ ଘରେ ମ୍ୟାଡ଼ାମ ପୁରା ୱା ରେଡି ଆଉ।
ମଶା ପଳେଇବେ ଜାଣିଛ?
ମଶା ପଳେଇବା ପାଇଁ ତମେ ଦଉଛ? ଏ କଣ ଜଳିଯିବ ନା କଣ? ଜଳିଯିବ ଆଉ ବାଗେଇ ପଡ଼ିବ ବାଗେଇ। ଆଉ ଦୌଲାନି ଦୌଲାନି ଦୌଲାନି, ଥାଉ।
ମୋ ରୁମ୍ ରଖିଦେ, ମଶା ପଳେଇବେ ମୋ ରୁମ୍ରୁ।
ଏଇ ଯୋଉ ଦେଖିକି ଦେଖିକି, ଖଟ ଫଟ ସବୁଆଡ଼େ ଲାଗିବ।
କବାଟ ଧର ଟିକେ।
କାଇଁ?
ବସିଯିବ ବଢ଼ିଆ କି ମଶା ମାରିଛି ସବୁ।
ହେଟ୍, ମଶା ମରିବେ କି ଏନ୍ତା?
ମରିଯିବେ ସବୁ, ବାହାରେ ଦୌଡ଼ିବେ, ଏଇ ଯୋଉ କଣ ଥିବ ଦୌଡ଼ିବେ ନାହିଁ ଏପଟେ।
ଜମା ଦୌଡ଼ିବେନି, ଦୌଡ଼ି ଖାଲି ସେ ଖାଲି
ଆଉ ସତରେ ଜମା ରହିବେନି। ଖଟ ଫଟ ଯୋଉଠି ଥିବେ, ଧୁଆ ଯିବନି, ସବୁ ଦୌଡ଼ିକି ସବୁ ଏଇ କଣ ପଶି ଆସିବେ। ମୁଁ ଏଇଠି ମାର୍କ କରି ମଶା ଏପଟେ ବାହାରି ସବୁ।
ଏ ଜଗିକି ରହିବେ କି ଏଇଠି?
ହଁ।
ହୁଁ।
ହଁ।
ସେ ଘର କ'ଣ ହେଲାଣି? ଏ ବୋଉ, ମୋତେ କାଳିସି ଲାଗିଯିବ ଘରେ।
ଲାଗିଯିବ।
ମୋତେ ଘରେ କାଳିସି ଲାଗିବ।
ଲାଗିଯିବ ତ।
ଲାଗିବ ଯେ ମୋତେ କାଳିସି।
ଭାଇରେ, କାଳସ ଲାଗିଗଲେ, କାଳସ ଲାଗିଲେ।
ହେଲେ ବୋଉଲୋ, କ'ଣ ମାନେ ଫୁର୍ସତ ନାହିଁ, ନିଶ୍ୱାସ ବି ନେଇ ହଉନି।
କେମିତି ଲାଗିଲା?
ତମ ଅବସ୍ଥା କେମିତି?
କେମିତି ଲାଗିଲା?
ଆଁ?
କେମିତି ଲାଗିଲା?
ମଜା ଲାଗିଲା।
ଭଲ
ଘରେ କେହି ନାହାନ୍ତି, ଏଇ ଯାତ୍ରା ଚାଲିଛି ଆଉ ନା, ଝାଳ ଫାଳ ବୋହିକି ପୁରା ଆକ୍ରାନ୍ତ ନା।
ଏଟା ଝାଳ ନୁହଁ।
ଆଉ?
ଏଟା ଆଜି ବର୍ଷା।
ବର୍ଷା। ସାଙ୍ଗମାନେ, ମାନେ ଝୁଣା ଧୁଆ ସନ୍ଧ୍ୟାରେ ଟିକେ ଦିଆହେଲେ ମାନେ
ସାଙ୍ଗମାନେ, ଆପଣ କଣ ଖାଇବେ କୁହନ୍ତୁ, ମୁଁ ସେଦିନ ରୋଷେଇ କରିବି।
ହୁଁ, ସାଙ୍ଗମାନେ କଣ ଖାଇବେ? ମତେ ଖାଇବା ଦିଅ।
କଣ ଖାଇବା?
କଣ କନ ସ୍ପେଶାଲ?
ନା ନା।
ତମେ କରି କରି ପକୋଡ଼ି କରିବ, ଆଉ କଣ କରିବ?
ମୁଁ ଖାଲି ପକୋଡ଼ି ଶିଖିଛି, ତମେ ତ ଏଇଆ କହୁଛ।
କଣ ଶିଖିଛ କଣ?
ମତେ ଭଲ ଭଲ ଆଇଟମ୍ କରିଦିଏ।
କଣ ଭଲ ଏଠି? କିଛି ତ ଭଲ ଏଠି। ଆଜି ଗୋଟେ ବଢ଼ିଆ ଜିନିଷଟେ ଦବା, ଗୋଟେ ଜିନିଷ ଦବା।
ମତେ ଦବ କଣ?
ନା।
ଦଉନ।
ତମକୁ ଦିଆହବ। କାହାକୁ ଦିଆହବ ସେଟା ସାଙ୍ଗମାନେ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଉ।
ମତେ କଣ ଦଉନ? ମତେ କି ଦଉନ କିଛି।
ତମକୁ ଆଉ କଣ ଦବ?
ସମସ୍ତଙ୍କୁ ଗିଫ୍ଟ ଦେଲେ, ମତେ ରାକ୍ଷୀ ପୂର୍ଣ୍ଣିମା ଗିଫ୍ଟ ଦେଲେନି।
ରାକ୍ଷୀ ତମ ଭାଇମାନେ ଦେଲେ ବା।
ତମେ ବି ଦେଇଥାନ୍ତ ଗୋଟେ।
ମୁଁ କାହିଁ ଦେବି? ତମ ତ ମୋ ହାତରେ ରାକ୍ଷୀ ବାନ୍ଧିଛ।
ବାନ୍ଧିଥାନ୍ତି।
ଆଜି ଗୋଟେ ଗିଫ୍ଟ ଅଛି।
ଆଉ ଗୋଟେ ରାକ୍ଷୀ ଅଛି, ଆଣିଦେବି, ଗିଫ୍ଟ ଦବ?
ନାଇଁ, ଆଉ ଗୋଟେ ଗିଫ୍ଟ ଅଛି, କାହା ପାଇଁ ଅଛି ସେଟା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ବାହାରକୁ ପଳାଏ, ମୁଁ କଥାବାର୍ତ୍ତା କରିପାରୁନି ଆ ଦେହରେ। ଓହୋ।
Bye bye.
Bye. ବାପା ଆଜ୍ଞା, ଧୂଆଁ ଡରେ ଯେ ବାହାରେ ବଇଥିଲ ନା କଣ? ଧୂଆଁ କେମିତି ଲାଗୁଛି?
ଇଏ ଝୁଣା ଧୂଆଁ ଭଲ।
ଭଲ ବୋଉ, ମତେ କାଳିଶ ଲାଗିଯାଇଥିଲା, ମତେ କାଳିଶ ଲାଗିଯାଇଥିଲା।
କେମିତି?
ଝୁଣା ଧୂଆଁ।
ଦଉଥିଲୁ ବୋଧେ, ଚାଲିଥିଲା ଆଉ ଇଏ ଆଉ।
କଣ ଖିଆ ପିଆ ହେଲାଣି? କୁଡ଼କୁଡ଼ ହଉଛି ଖାଲି।
ଦଉଛି।
ସେଇଥିରେ ପାଣି ଦବ ଆପଣ?
ରାଖୀ ରଖିଦିଅ।
ରାଖୀ ରଖିଦିଅ, ଆର ବିକିଦବ।
ଗିଫ୍ଟ ଦବାନି ନା କଣ? ଗିଫ୍ଟ ଦବାନି?
ଦବା।
କେତେବେଳେ ଦବା?
ଏବେ।
ଆସୁନ।
ସେମାନେ ଫାଇନାଲି ମୁଁ ଆପଣଙ୍କୁ ଯେଉଁ କହୁଥିଲି ଗିଫ୍ଟ କଥାଟା, ସେଇଟା ଆକ୍ଚୁଆଲି ବୋଉକୁ ଦିଆହେବ ଗିଫ୍ଟ, ହେଲା କି? ବୋଉର ସେମାନେ ଯେଉଁ ତାର କ'ଣ ପାଉଁଜିଟା ପୁରା କଳା ପଡ଼ିଯାଇଛି। ନୂଆ ପାଉଁଜି ଆଣିକି ରଖା ହେଇଛି, କିନ୍ତୁ ଦିଆ ହେଇନି, ନାଇଁ କି? ଆଉ ଗୋଟେ ସମୟ ସୁବିଧା ଦେଖିଲେ ଭାବି ଦବୁ ବୋଲି ଆଜି ଫାଇନାଲି ଡିସାଇଡ଼୍ କଲୁ ଦୁଇ ଜଣ ଯାକ ଦବା ଆଉ, ନା?
ହୁଁ।
ହେଁ, ବାପା ଦେବେ ନା ଆମେ ଦବା?
ବାପା ଦେଲେ ଭଲ, ଆମେ ବାପାଙ୍କୁ ଦେଇଦେବା। ଆମେ ବାପାଙ୍କୁ ଦେବା, ବୋଉ ଦେବେ।
ହଁ, ଆରେ ଟିକେ ବାହାର କର।
ହଉ।
ହଉ, ଏନ୍ତା ପାଉଁଜିଟା। ଆରେ ବାह, ବଢ଼ିଆ ହେଇଛି ପାଉଁଜିଟା ନା? ଏଇଟା ପିସି ପିସି ଲେଖା ହେଇଛି, ଦେଖିଲ? ହଁ, ପିସି ପିସିର ଭଲ ପାଉଁଜିଟା, ଆଉ କଳା ପଡ଼ିବନି।
ସବୁ ପାଉଁଜି କଳା ପଡ଼ିବ।
ହଁ, ସତରେ?
ହୁଁ।
ଠିକ୍ ଅଛି।
ବାପାଙ୍କୁ ଦେବା ହେଲା।
ହୁଁ, ରୋ ରୋ ରୋ, ରିସି ନାହିଁ, ଏଇଟା ବାପାଙ୍କୁ ଏଇଠି ଡାକିବା। ବାପାଙ୍କୁ ମୁଁ ଡାକିକି ଆଉଛି, ହେଲା।
ହଁ, ଡାକନ୍ତୁ। ନାଇଁ, ସେଇ ଦେଇଦେବେନି।
ନାଇଁ, ସେଟା ହେଇଛି।
ହଉ। ନାଇଁ, ସେ ରୁମରେ ବସିବ।
ହଉ, ଏଇଟା ସେଇ ରୁମରେ ବୋ। ବାପା।
ଏଇଟା ଦେଖିଲ, ଏଥିରେ କଣ ଅଛି?
ଆହୁରି।
ହଁ, ମା କହୁଛନ୍ତି ତମେ ଦଉନ କିଛି, ତମେ ନେଇକି ତା ମାଙ୍କୁ ଦେଇକି ଆସିବ।
ଦବ ଏଇଟା, ଯା ଯା। ବୋପାଲୋ, ବାପରେ, ହିରୋ ଷ୍ଟାଇଲ ହେଇଗଲା।
ପୁରା ପୁରା ଦବ କଣ, ମୁଁ କିଣିକି ଆଣିଛି।
ଟାଣ ଟାଣା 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 ଟାଣା।
ପାଉଁଜିଟା ମତେ ଦେଲ ସିଆଡ଼େ ଦେଖିଲ, ବଢିଆ ପାଉଁଜିଟା ଦେଇଛ ନାଇଁ କଣ?
ହଁ, ମାର୍କେଟରୁ ଯାଇ କିଣିକି ଆଣିଲ, ହଁ।
ଦିଅ।
ଆଉ ଖାଲି କହୁଛ ମୁଁ ତମେ ଦଉନ କିଛି, ଦଉନ।
ବଢିଆ ପାଉଁଜି।
କିଛି ଦଉନ।
ବଢିଆ ପାଉଁଜି ଆଣିଛ ନାଇଁ କଣ? 50 ବର୍ଷର ପୂର୍ତ୍ତି ଅବସରରେ ପାଉଁଜି ଗୋଟେ ମତେ ମିଳିଲା ଗିଫ୍ଟ।
50 ବର୍ଷ କୁର୍ତ୍ତି।
କୁର୍ତ୍ତି।
କୁର୍ତ୍ତି ନା ସାଲୁଆରେ।
ଏ ଦେଖ।
ଏଠି ପଡିଗଲା।
ପକେଇଦେବ, ବାବା ବି ଦେଇଦେବେ।
ବଢିଆ ଦେଖାଯାଉନି?
ହଁ, ବଢିଆ ହେଇଛି।
ଆଁ?
ବଢିଆ ହେଇଛି।
ଭଲ ଲାଗୁଛି।
ହୁଁ, ବୋଉର ଏ ପାଉଚଟା କଳା ପଡିଯାଇଛି ପୁରା, ନା?
ଲଗେଇଛି ଆସ।
ପିନ୍ଧେ କାଇଁ ମୁଁ?
ହୁଁ, ବୋଉ ସାଙ୍ଗମାନେ 52 ବର୍ଷ ପରେ ପାଉଜି ହଳେ ପାଇଲା। ଭଲ ମାନୁନି? ଆଁ, ଭଲ ହେଇଛି, ରେଡି ଆଉ।
କଣ ଉଲ୍ଟା ଏଇଟା ହେଇଛି?
କଣଟା?
ମୁହଁଟା।
ତିଆରି ଉଲ୍ଟା ହେଇଛି।
ଖୋଲା ଉଲ୍ଟା।
ଆଁ, ହେଇ।
ଏଇ ମୁହଁଟା ଉଲ୍ଟା ହେଇଛି।
ଓହୋ, ମୁହଁଟା ଉଲ୍ଟା ହେଇଛି।
ଭଲ ଲାଗୁଛି ପାଉଁଜିଟା?
ହୁଁ, ବଢିଆ ହେଇଛି।
ଯୋଉଟା।
ରାତିରେ ଶୀତଳ ମନ୍ଦିର ଯୋଉଟା ପିନ୍ଧିକି ବୁଲିଲା ନା?
ଯୋଉଟା ପିନ୍ଧିକି ଓହ୍ଲେଇଛି।
ମା ଆଜି ବହୁତ ଖୁସି, ବାପା ଦେଲା ଗିଫ୍ଟ, ମା ବହୁତ ଖୁସି।
ଆଉ ବାପା ଦେଲେ ଗିଫ୍ଟ, ମା ପୁରା ଖୁସି, ପୁରା ଖୁସି।
ତାଙ୍କୁ ସିରିଏଲ ବାଇଆ କରୁଛି, କେମିତି ଯାଇ ସିରିଏଲ ଦେଖିବେ ନା?
ବାବା ଗୋଟେ।
ହଁ।
ନା, ଆଉ ଖୁସି ନେଇକି ସିରିଏଲ କାଇଁ କରିବ?
କିଏ ମଳି ହୁଅନ୍ତାନି କି ଆଉ?
ମଳି ହେବା ଯେ ବହୁତ ଦିନ ପରେ ମଳି ଯାଉଛି।
ବହୁତ। ହୁଁ। ଆଉ ରାତିରେ ଖିଆ ପିଆ କଣ?
ରାତିରେ
କଣଟା ହବ ଆଉ?
ମାଛ।
ହୁଁ, ରେଡି।
ସେମାନେ ବହୁତ ଦିନ ହେଲା ଭାବି ଭାବି ଗୋଟେ କ'ଣ ଦବୁ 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 ବୋଲି ଦେଇପାରୁନଥିଲୁ। ଆଜି ଫାଇନାଲି ଯାହା ଦିଆ ହେଇଗଲା, ଖୁସି ଲାଗୁଛି ଦେଖିକି ନା। ଏଁ? ଏଇ ଦିଆ ହେଇଗଲା ନା, ଭଲ ଲାଗିଲା।
ୟେସ୍।
ବହୁତ ଦିନ ହେଲା, 4-6 ଦିନ ହେଲା ପ୍ଲାନିଂ କରି କରି ହେଇପାରୁନଥିଲା।
ମା ଭାରି ଖୁସି ହେଇଗଲେ କି ବାପା ଦେଇଛନ୍ତି ବୋଲି, ହେଲା। ସେଇଟା ହିଁ ଦରକାର।
ନା, ବୋଉ ଜାଣି ଦେଇଥିବ।
ନା, ଏତେ ଜାଣିପାରିନଥିବେ, ଜାଣିଥିବେ କୋଉଠି?
ନାଇଁ, ବୋଉ ଜାଣିନଥିବ।
ନା।
ତମେ ଖାଲି କୁରୁ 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 ହଉଛ, ଜାଣିନ।
ନା, ଜାଣିପାରିନଥିବେ।
ତମକୁ ଯିଏ ଦେଖିବ ସବୁ ଜାଣିଦବ ସିଏ, ହେଲା। ତମେ ଖାଲି କୁରକୁରୁ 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 ହବ।
ଜାଣିପାରୁନା।
ନାଇଁ କହୁନି। ପାଣ୍ଡୁ ଆମର ସେଠି ଶୋଇଛି ମୁହଁ ମାଡ଼ିକି, ତା ମନ ଭାରି ଦୁଃଖ। କହୁଛି ମତେ ଗୋଟେ ପାଉଚ ଫାଉଚ କଣ ଦଅନ୍ତେନି।
ଗୋଟେ ଗାମୁଛା ଦଉନ। ଆଉ ଗୋଟେ ଗାମୁଛା ଦେଇଦିଅ। ଗାମୁଛା ବି ଶୋଇବ ଆରାମସେ।
ହଁ, ସେମାନେ ବର୍ଷା ଯୋଉ ଉଠେଇଥିଲା ଟୋଟାଲି ହେଲାନି। ଗରମ ସେମାନେ ଏତେ ଜୋର ହଉଛି ମାନେ ମୁଣ୍ଡ ଖରାପ ନା, ଖାଲି ଗୁଳୁଗୁଳୁ ଗୁଳୁଗୁଳୁ ହଉଛି।
ମତେ ଗରମ ହଉଛି ସାଙ୍ଗରେ, ମତେ ଗରମ ହଉଛି ମାନେ ଭାବୁଛି କି ଅନ୍ୟମାନଙ୍କୁ କେତେ ଜୋର ଗରମ ହଉଥିବ।
ନେକ୍ସଟ ଲେଭେଲ।
ମତେ ଗରମ ହୁଏନି।
ନେକ୍ସଟ ଲେଭେଲ ହଉଛି।
ହଉଛି ଟି?
ପ୍ରବଳ ଜୋର।
ଜାଣିଛ, ଶୀତ ଦିନେ ତମକୁ ସବୁ ଗରମ ଲାଗିବ, ମୁଁ ପୁରା ଥରିବି କୁକୁଡ଼ା ଭଳିଆ।
ହୁଁ, ହଉ ଆଉ।